ସକାଳୁ ସକାଳୁ ଜାନ ଆଜି ଚାଲୁ କରିଦେଇଛେ ଚିମଲି ଧୋଇବାର। ଚିମଲି ନା ଜଲ୍ଦି ଅଏଲ୍ ହେଇଯାଉଛି। ଆଉ ବାପା ବସିଛନ୍ତି ଆଉ ମୁଁ ବସେଇଛି ଚାଏ ସକାଳ ମର୍ଣ୍ଣିଂ ଟାଇମ୍ରେ, କାହିଁକିନା ଏ ଚିମଲି ନା ଫ୍ରେଣ୍ଡସ୍ ଅଧିକ ଅଏଲ୍ ହେଇଯିବ ବୋଇଲେ କିଛି କାମର ନାହିଁ। ଏ ଚିମଲିଟା ଗୋଟେ ନୂଆ ଚିମଲି ଚେଞ୍ଜ କରିବାକୁ ଅଛି। କାହିଁକି ଲାଗୁଛି ତେଲ ଝିକୁନି, ଅଧିକରୁ ଅଧିକ ଘର ଆଗ ତେଲ ହେଉଛି। ତ ଜାନ କହୁଥିଲେ ଆଉ ବର୍ଷଟି ପରେ ଏଇଟାକୁ ଚେଞ୍ଜ କରିଦେବା। ଆଉ ଆଜି ବନେଇଛି ପୋହା ବନେଇଛି। ଆଉ ପୋହା ଟିକେ ପୋହାରେ ମଟର ଟିକେ ପକେଇକି ବନେଇ ଦେଇଛି। ତ ସେ ଡବାଟା ଧୋଇଦେଲି। ଆଜି ଯାଇ ଭରେ ଅଛି, ମୁଗ ଯାଇ ବିରି ଯାଇ ସରିଯାଇଛି, ଆଣିବାକୁ ପଡ଼ିବ। ଏଇଟା ଧୋଇକି ରଖିଥିଲି ସକାଳୁ, ତାକୁ ନେଇକିରି ଉବୁଡ଼େଇ ଦେଉଛି। ବାବା ଖାଉଥିଲି, ବାବା ଖାଇ ବସିଛନ୍ତି। ଛାଡ଼ିଲା ବାବୁ?
ନାଇଁ ବାବୁ, ଫେମ୍ପର ହେଲାଣି ବୋଲେ ଛାଡ଼ିଗଲାଣି ନା ତେଲ।
ଛାଡ଼ିଗଲା।
ତେଲ ନ ଛାଡ଼ିଲେ ଫେମ୍ପର ହଉଛି କି?
ନାଇଁ।
ତ?
ସେ ଲୁହାଟା ଫୋପାଡ଼ି ଦିଅ। ଆଁ।
ଲୁହାଟା କିଛି ହେଇନି।
ହେଇନି କି?
ଆରେ ଗରମ ଗରମ ପାଣି ପକେଇବ ନା।
ହଁ।
ତ ସେଗୁଡ଼ା ପଳଉଛି ନା ସିଆଡ଼େ।
ହୁଁ।
ସେ ନାଗୁନିଆ କାହିଁକି?
ଚିମଲିର ଉପରଟା ଅଛି, ମୁଁ ସେଇଟା ଧୋଇଦେବି ଆଉ ଏଇଟା।
ମୁଁ ଆଉଛି କରିଦବ ବାବୁ।
ମତେ ନା ସେ ଚିମଲିଟା ଆମେ
ନାଇଁ, ଗରମ ଗରମ ପାଣି चाहिए ज्यादा ହେଲା।
ନାଇଁ ଏ ମୁଁ କହୁଛି।
ନା, ସଫ୍ଟ ଥାଉଛି ନା ଗରମରେ ତ ଛାଡ଼ି ଯାଉଛି ସେତେବେଳେ ଆଗା।
ମୁଁ କହୁଛି ଏଇଟା ଚେଞ୍ଜ କରିଦିଅ, ଆଉ ଗୋଟେ ନୂଆଟି ଆଣ ହେରି କହୁଛି।
ତ ଯେ ଥଣ୍ଡା ହେଇଗଲା ନା ହେଲେ ଏଇଟା ଗରମ ପାଣି ଯାହା ରଖିଛି ନା ଥାଉ ବୋଲି।
ବାପା ଖାଇକି ବାପା ଶୋଇପଡ଼ିଲେ। ଫିର୍ ଜାନ୍ ବ୍ରେକଫାଷ୍ଟ କଲେ। ସେ ଚିମଲିଟା ଧୋଇ ରଖିଦେଲେ। ସେ ଚିମଲିଟା ବହୁତ ବଡ଼ କାମ ଥିଲା। ମୁଁ କହିଲି ଆଜି ଯେମିତି ହେଉଛି ସେ ଚିମଲିଟା ସାଫ କରିଦିଅ। ହଁ ବାସ୍ ସେଇଟା ଜାନ୍ ମ୍ୟାଗି କାଢ଼ି ରଖିଛନ୍ତି, କାହିଁକିନା ମ୍ୟାଗିର ଡାବା ଖତମ ହେଇଯାଇଛି। ତ ମୁଁ କହିଲି ମ୍ୟାଗିଟା କାଢ଼ିଦିଅ, ଭରେଇଦେବି ଯୋଡ଼ା ଯୋଡ଼ା। ଆଉ ଏଠି ବିରି ଚାଉଳ ଟିକେ ବତୁରେଇଛି କାଲି କରି। ତ ଜାନ୍ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲେ, ଗୋଟେ ଦିନ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲେ ଚକୁଳି ହଉ ଦୋସା ହଉ ବହୁତ ଭଲ ହେଉଛି। ତ ଏଇଟାରେ ମୁଁ ବତୁରେଇ ରଖିଛି। ତ ଜାନ୍ କହିଲେ ଖରାବେଳୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ କହିଲି ଠିକ୍ ଅଛି, ଖରାବେଳୁ ଗ୍ରାଇଣ୍ଡିଙ୍ଗ କରିଦିଅ, କାହିଁକିନା ତାଙ୍କେ ଏବେ ଯିବେ ତଳକୁ। ବାପାର ମେଡ଼ିସିନ ସରିଯାଇଛି, ମେଡ଼ିସିନ ଧରି କରି ଆସିବେ। ତ ଏ ମେଡ଼ିସିନ ଧରିକିରି ଆସିବେ ବାପାର, ଆଉ ହେୟାର କଟ୍ କରି ଆସିବେ ନା, ମେଡ଼ିସିନ ଧରି ଆସିବେ ହରି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକିରି ପଳେଇ ଆସିଲି ଆଉ ଜଳଖିଆ ବି କରିନି, କାହିଁକିନା ବାପା ଜଲ୍ଦିଆ ଖାଇ ପକାଉଛନ୍ତି ବୋଲି ଚଳେ। ଆସିଲି, ଜାନ୍ ଆଉ ବାପା ଖାଇ ପକେଇଲେ ଜଳଖିଆ। କଂସାଟା ଯାହା ବହୁତ ପଡ଼ିଛି ତ ପଡ଼ିଥାଉ, ଆଫ୍ଟରନୁନ୍କୁ ଧୋଇବି, କାହିଁକିନା ମୋତେ ଏବେ ସକାଳୁ ଟିକେ ହେଲେ ଟାଇମ୍ ମିଳୁନି। ଜଳଖିଆ କଲି, ସେ ଚିମଲି ହେରା ଧୁଆ ଧୁଇ କଲୁ, ତାପରେ ଗାଧା ପାଧା ହେଲି। ଜାନ୍ ଯାଇଛନ୍ତି ହେୟାର କଟ୍ କରିବାକୁ। ମା ମଲା ପରେ ଆଉ ହେୟାର କଟ୍ କରିନଥିଲି, କାହିଁକିନା ହେୟାର ବଢ଼ି ନଥିଲା, ତ ହେୟାର କଟ୍ କରିନଥିଲି। ତ ଜାନୁଙ୍କୁ କହିଲି ଯାଅ ହେୟାର କଟ୍ କରିକି ପଳେଇ ଆସିବ। ତ ତାଙ୍କେ ଯାଇଛନ୍ତି ହେୟାର କଟ୍ କରିବାକୁ ଆଉ ବାପାର ମେଡ଼ିସିନ ଧରି ଆସିବ। ଆଉ ବାପା ଖାଇଥିଲି, ବାପା 11ଟା 40, 12ଟା ହେଲା ପରେ ତାଙ୍କୁ ଟିକେ ଭୋକ ଲାଗୁଛି, ଆକ୍ଚୁଆଲିରେ ଭୋକ ଲାଗୁଛି। ତ ମୁଁ ଗାଧୋଇବା ପୂର୍ବରୁ ଡାଲି ହେରିକା ଭାତ ହେରା ବସେଇଦେଲି। ଆଉ ମୁଁ ବ୍ଲଗ୍ କରିପାରୁନି, କାହିଁକିନା ବାପା ଆସିଲେ। ଫ୍ରେଣ୍ଡସ୍, ଅଫିସ୍ ଛୁଟି ଥାଉ କି ନଥାଉ, କିନ୍ତୁ କାମ କରିବାକୁ ବହୁତ ମୁସ୍କିଲ ହେଉଛି। ଦେଖିବାକୁ ଗଲେ ଯଦି ବହୁତ ସାରା କପଡ଼ା ଯାହା ଶୁଖେଇଥିଲି, ଧୋଇଥିଲି ତ ଶୁଖେଇଥିଲି, ସେ ଯାହା ଫୋଲ୍ଡ କରିବାକୁ ରଖିଛି। ଆଉ ଏବେ ରୋଷେଇ କଲି, ଏଇଟା ପୋଛା ପୋଛି କରିଦେଇଛି। ଏଇଟା ଟିକେ ଡାଲି ଉତୁରି ପଳେଇ ଏଇଟାକୁ ନେଇ ପୋଛିବି। ଆଉ ଏଇ ଉପରଟା ମୋତେ ଏବେ ଘଷିବାକୁ ଅଛି ଟିକେ। ତ ଏଇ ଉପରଟା ନା ବହୁତ ଅଏଲ୍ ହେଇଯାଇଛି, ତଳଟା ତ ଶୁଖା ହେଇଗଲା। ଏଇଟା ଟିକେ ଲେମ୍ବୁ ଆଉ ଭିନେଗାର ଟିକେ ପକେଇଦେଲେ, ଘଷିଦେଲେ କାମ ସରିବ। କାହିଁକିନା ଫ୍ରେଣ୍ଡସ୍, ଏଠି ଆପଣମାନେ କହିବେ ମୁଁ ସାଫ ସୁତୁରା ନାହିଁ। ମୋତେ ତେଲ ଜାଦା ହେଇଯିବ ଚିମଲି ହେଲେ ବହୁତ ଟାଇମ୍ ଲାଗୁଛି। ଜାନୁ ଆଜି ମାନେ 3 ଘଣ୍ଟା ସକାଳୁ ଉଠିକିରି ସେ ଚିମଲିର ଅଏଲ୍ କାଢ଼ିବାର ନାଗିଥିଲି। ଜାନ ମୋତେ କହୁଥିଲେ ମାସକୁ ଥରଟି ହେତୁ ପକେଇ ଦେଉଛୁ, ମୁଁ କରିଦେଇ, କିନ୍ତୁ ମାସକୁ ଥରଟି ହେତୁ ପକେଇଲେ ବି ତାଙ୍କର ଆଉ ହେତୁ ହଉନି କାଢ଼ିବାକୁ। ତ ସେ ଚିମଲିଟା ଅଧିକ ଜାଦା ଗନ୍ଧା ଗନ୍ଧି ହେଇଯାଉଥିଲା। ଜାନ କହିଲି ରୋଷେଇ ପେଲା କରିଦିଅ। ମୁଁ ନ ଗାଧେଇକିରି ଏକା ଜଳଖିଆ ପତ୍ର ଦେଲି, ଭାତ ଡାଲି ବସେଇଦେଲି, ଗାଧେଇକିରି ଆସିଲି, ଫିର ଭଗବାନର ପୂଜା କଲି। ମୋର ଏବେ ପର୍ଯ୍ୟନ୍ତ ଜଳଖିଆ ହେଇନି। ମୁଁ ଏବେ ଆଉ ଭାବୁଛି ଆଉ ଜଳଖିଆ କରିବିନି, ଡାଇରେକ୍ଟ ମୁଁ ଲଞ୍ଚ କରିବି। ବ୍ଲଗ୍ ମୋବାଇଲରେ ହିଁ ଟିକେ ଟିକେ ସୁଟ୍ କରିଛି, କାହିଁକିନା ମୋ କ୍ୟାମେରାରେ ଏତେ ଜାଗା ନାହିଁ। କ'ଣ ତ ହେଇଛି, ପ୍ରୋବ୍ଲେମ୍ ହେଉଛି ବହୁତ ଜାଗା। ତ ମନ ଦୁଃଖ ଆଜି, ଏଥିପାଇଁ ମନ ଦୁଃଖ। ବୋଉ ଜାନ ଡାକି ଯାଇଥିଲେ। ତ ଡାକି ଗଲା ଦିନ ନା ମୁଁ ବହୁତ ସାରା ଜିନିଷ କରିଥିଲି ରେସିପି, ଗାଜର ହାଲବା ଆଉ କଟଲେଟ୍ କରିଥିଲି, ଦୁଇ ପ୍ରକାର କଟଲେଟ୍ କରିଥିଲି। ଆଉ ଗୋଟେ ତ କ'ଣ କରିଥିଲି, ଏମିତି ଦୁଇ ତିନିଟା ରେସିପି କରିଥିଲି। ତ ସେ ମେମୋରିଟା ମୋର ଖରାପ ହେଇଗଲା। ତ ମେମୋରି ଖରାପ ହେଲେ କିଛି ନାହିଁ, ମୋତେ ବେଶୀ କଷ୍ଟ ଲାଗୁଛି। ମୁଁ 2 ଦିନ ରାତି ନ ଶୋଇକିରି 2 ଦିନ କାଳ ମେହନତ କରିଥିଲି, ବହୁତ କଷ୍ଟ କରିଥିଲି ରେସିପି ବନେଇବା ପାଇଁ ବୋଲିକି। ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି କି ଖରାପ ତ ହେଲା ତ ହେଲା ରେସିପି ଯାକ। ଆଉ କେତେ ଚେଷ୍ଟା କଲୁ, ହେଲେ ରିକଭର ହେଲାନି ସେ ମେମୋରିଟା।
ତ ମୁଁ ଜାନ କହିଲେ ଠିକ୍ ଅଛି, କିନ୍ତୁ 2 ଦିନ ବହୁତ, ମାନେ ରାତି 12ଟା ଘଣ୍ଟେ 2ଟା ପର୍ଯ୍ୟନ୍ତ ରେସିପି କରିଥିଲି, ପୁଣି ସକାଳୁ ଉଠିକି ରେସିପି ଯାହା କରିଥିଲି। କାହିଁକିନା ଫ୍ରେଣ୍ଡ, ସବୁ ଜିନିଷର ଟାଇମ୍ ହେଉନି କେଉଁ ଜିନିଷ ମାତ୍ର ଏମିତି ନାହିଁ କି ଟାଇମ୍ ହେଉନି ହେଲେ କରିବି ନାହିଁ। ମୋତେ କରିବାକୁ ଅଛି, ଲାଇଫ୍ରେ ବହୁତ ଜିନିଷ କରିବାକୁ ଅଛି, ମୁଁ ଜାଣିଛି। ତ ଯାହା ବି କଷ୍ଟ ହଉ ମୁଁ କରିବି ଆଗା। କିନ୍ତୁ ମୁଁ ଜାଣିଛି ମୋ ଜାନ ମୋ ପାଇଁ ସଫିସିଏଣ୍ଟ କମେଇଛନ୍ତି, ସଫିସିଏଣ୍ଟ କମଉଛନ୍ତି ବି, ମୋତେ କେଉଁ ଜିନିଷର ଅଭାବ କରିନି। କିନ୍ତୁ ଯେଉଁ କହୁନାହାନ୍ତି ମୋତେ ଡ୍ରିମ୍ କରିବା ପାଇଁ, ମୋ ଡ୍ରିମ୍ ପୁରା କରିବା ପାଇଁ ଯିଏ ତା ଡ୍ରିମ୍ ଛାଡ଼ି ଦେଇଛି ନା, ତ ମୋତେ ତାର ଡ୍ରିମ୍ ସ୍ୱପ୍ନ ପୁରା କରିବା ପାଇଁ ମୋତେ ଦିନ ରାତି କଷ୍ଟ ପଡ଼ିଲେ ବି ଚଳିବ। ତ ଏମିତି ଫ୍ରେଣ୍ଡସ୍, ସପନାସ୍ କିଚେନ୍ ବି କରିବି, ଜାନୁ ଲାଇଫ୍ ବି କରିବି, ଅଫିସ୍ କାମ ବି କରିବି। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଲାଇଫ୍ରେ ସବୁ ଜିନିଷକୁ ମେଣ୍ଟେନ୍ କରି ଚଳିବି। ତ ଏମିତି ଟିକେ ନିଖେ ଯାହା ବି ଥାଉଛି ଆପଣଙ୍କ ମନରେ ସେୟାର କରିଦେଉଛି। ମୋତେ କାମ କରିବା ଅସୁବିଧା ନାହିଁ, ବାସ୍ ଏତିକି କଷ୍ଟ ହେଉଛି କି ବହୁତ ସାରା ଜିନିଷ କରିଥିଲି କି ଟାଇମ୍ ମିଳୁନି। ବାପା ବୋଉ ଆସିବେ ବୋଇଲେ ରୋଷେଇବାସ କଲେ ଟାଇମ୍ ମିଳୁନି, କାହିଁକିନା ତାଙ୍କୁ ଟାଇମ୍ ଟୁ ଟାଇମ୍ ଖାଇବା ପିଇବା ସବୁ ଜିନିଷ ଦେଲାବେଳକୁ ଟାଇମ୍ ମିଳୁନି, ଏକ୍ଜାକ୍ଟଲି ଟାଇମ୍ ମିଳୁନି। ତ କ'ଣ ହେଉଛି ନା, ଆଉ ଗୋଟେ କଥା କି ସବୁ ଜିନିଷ କରିବାକୁ ଭଲରେ କରିବାକୁ ଚାହୁଁଛି, ସମସ୍ତଙ୍କୁ ଭଲରେ ସମ୍ମାନ ଦେବାକୁ ଚାହୁଁଛି। ଆଉ ମୋ ହାତରେ ଏମିତି ହେଉନି କି ହଁ ଟାଇମ୍ରେ ଖାଇବାକୁ ଦେବା କରିବାକୁ। ମୁଁ ନିଜେ ନ ଖାଇଲେ ବି ଚଳିବ, ମାତ୍ର ଟାଇମ୍ ଟୁ ଟାଇମ୍। ତ ଏବେ ସକାଳୁ ସକାଳୁ ରୋଷେଇ ହେଇଗଲା। ଆଜି ନା ଶନିବାର ହେଲାଣି ନା, ତ ସବଜି ହେରିକା କିଛି ନଥିଲା ଫ୍ରେଣ୍ଡସ୍, ପନିପରିବା ସରିଗଲାଣି, ଲାଷ୍ଟ ହେଇଗଲାଣି। ତ ଆଜି କ'ଣ କଲି, ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା କରିଛି। ବଡ଼ି ଚୁରା ବୋଇଲେ ବିରି ବଡ଼ି ଅଛି, ତ ମମି ଦେଇଥିଲେ ଅଛି, ତ ମୋ ଶ୍ୱଶୁରଙ୍କୁ ବହୁତ ପସନ୍ଦ। ତ ବିରି ବଡ଼ି ଟିକେ ତରକାରୀ କରିଦେଇଛି, ଭାତ, ଡାଲି ଆଉ ଟିକେ ଅଟା ଏବେ ଜଷ୍ଟ ଦଳିକିରି ରଖିଲି, ଆଉ ଅଟା ଦଳିକିରି କଂସା ପକେଇ ଦେଇଛି ସେପଟେ ଡ୍ରାଏ ବାଲକିନିରେ, ସବୁ ଯାକ ଗୋଟେ ସାଥିରେ ଘଷି ଦେଇଦେଲି। ଡାଲ ବନେଇ ଦେଇଛି ଆଉ ଆଳୁ ଭର୍ତ୍ତା ଟିକେ ବନେଇଛି। ଏବେ ତ 2 ଟାଇମ୍ ରୋଷେଇ କରିବାକୁ ପଡ଼ୁଛି ନା ଫ୍ରେଣ୍ଡସ୍, ଆଉ ଥରେ ରାତିକି କ'ଣ କରି। ଆଉ ବିରି ବଡ଼ି ଟିକେ ବନେଇଛି ଆଉ ଭାତ ବନେଇଛି। ଏଇଟାରେ ଜାନର ଆଉ ବାପାରେ ଗିରି ହିଁ ଖାଇବେ ଭାତ, ମୁଁ ଖାଇନାହିଁ ଭାତ। ମୁଁ ଗୋଟେ ରୋଟି, ମୋର ଆଫ୍ଟରନୁନ୍ରେ ଗୋଟେ ରୋଟି ଅଛି, ତ ଗୋଟେ ରୋଟି ଖାଇବି, ବାସ୍ ସେତିକି ତାଙ୍କ ପାଇଁ। ତ ବାପାକୁ ଡାକିବି, ଖାଇବାକୁ ଦେଇଦେବି। ଆଉ ଟମାଟୋ ଭାଜିଛି, ଟମାଟୋ ଭଜା ଅଛି। ଏମିତି ଫ୍ରେଣ୍ଡସ୍, ଆଉ କ'ଣ, ସେ ମେମୋରିଟା ଖରାପ ହେଇଗଲା। ଜାନୁ ପୁରା ଦିନ ଯାକ ଟାଇମ୍ ଦେଇକିରି କାଲି ଦିନ ଯାହେଲେ ରିକଭରି ହେବ ବୋଲି ସେ ମେମୋରି, କିନ୍ତୁ କିଛି ବି ରିକଭରି କରିପାରିଲାନି। ତ କହୁନାହାନ୍ତି କଷ୍ଟ, ରେସିପି ବନେଇବାରେ ବହୁତ ଟାଇମ୍ ଲାଗୁଛି ଆଉ କଷ୍ଟ ତ ବହୁତ ପଡ଼ିଥାଉଛି, କିନ୍ତୁ ଯେଉଁ କହୁନାହାନ୍ତି କେବେ ନା କେବେ ତ ସେ ଫଳ ମିଳିବ। ମାତ୍ର ମୁଁ ଏମିତି ଲାଗୁନି କି ମୁଁ କଷ୍ଟ ପଡ଼ୁଛି ମିଳୁନି ବୋଲି, ମାତ୍ର ମୁଁ ଏତେ ଲାଗୁଛି ମୁଁ କରିଚାଲିବି ଆଉ ସବୁ ଜିନିଷ ଭଗବାନ ଉପରେ ଛାଡ଼ିଦେବି। ତ ସେ ଜିନିଷ ହିଁ ଛାଡ଼ିଦେଲେ ବେଟର୍ ରହୁଛି। ଆଉ ମୋ ଲାଇଫ୍ରେ ମୁଁ ବହୁତ ସାରା ଜିନିଷ ଭଗବାନ ଉପରେ ହିଁ ଛାଡ଼ି ଦେଉଛି କି ଆମ ହାତରେ ଯେଉଁ ଜିନିଷ ନାହିଁ ସେ ଜିନିଷ ଚେଷ୍ଟା କଲେ ହେବନି, କରିଚାଲ, ନିଜର କର୍ମ କରିଚାଲ। ତ ମୁଁ କର୍ମ କରିଚାଲୁଛି। ତ ବହୁତ କଷ୍ଟ କରିଥିଲି 2 ଦିନ କାଳ, 6ଟା 7ଟା ରେସିପି ସୁଟ୍ କରିଥିଲି, କାହିଁକିନା ଟାଇମ୍ ହେବନି ହେଲି ସବୁ ଯାକ ରେସିପି। କ'ଣ ହେଲା ତ ମେମୋରି ଖରାପ ହେଇଗଲା। ତ ଖରାପ ହେଲା ପରେ ଏମିତି ଚାଲିଛି ଫ୍ରେଣ୍ଡସ୍। ଆଉ ଚାଲ, ମୁଁ ଡାକୁ ବାପାକୁ ଯାଇ ଡାକିବି, ଖାଇବା ଦେଇଦେଇ ତାପରେ ଆଗା କ'ଣ କରିବି ଭାବୁଥିଲି ଲ୍ୟାପଟପ୍ରେ ଟିକେ ବସିବି ଆଉ ସେଇଟା ଧୁଆ ଧୁଇ କରିବି। ଆଉ ଜାନ କହୁଥିଲେ ରେସିପି ସୁଟ୍ କରିବାକୁ ଅଛି, କାହିଁକିନା ରେସିପି ଆଉ ସରିଯାଇଛି, ରେସିପି ସୁଟ୍ କରିବାକୁ ନାହିଁ। ଦେଖିବା ଜାନ ଆସିଲା ପରେ ରେସିପି କରିବାକୁ ଥିଲେ ପୁରା ରେସିପିରେ ନୋଟ୍ କରିବାକୁ ପଡ଼ୁଛି କ'ଣ କ'ଣ ଦରକାର ଆଉ କ'ଣ କ'ଣ ବାହାରୁ କିଣିକି ଆଣିବାକୁ ପଡ଼ିବ, ସବୁ ଜିନିଷ ନୋଟ୍ କରୁଛି। ତାପରେ ତଳକୁ ଯାଉଛି, ସବୁ ସାମାନ ଆଣୁଛି, ତାପରେ ପୁରା ସେଟଅପ୍ କରୁଛି। ସେଟଅପ୍ କରିସାରିଲା ପରେ ରେସିପି ଷ୍ଟାର୍ଟ କରୁଛି। ତ ଏବେ ଟିକେ କ'ଣ ହେଉଛି ନା, କିଏ ବି ଘରେ ରହିବ ବୋଇଲେ ଜାନର ଜାନ ଆଉ ଜାନୁ ରହିବ ବୋଇଲେ କ'ଣ ହେଉଛି, ଯାହା ବି ଏବେ ମୁଁ ରାନ୍ଧି ଦେଇଛି, ରାତିକି ବି ଆମେ ସେ ଜିନିଷ ଖାଇକିରି ଗୋଟେ ଜିନିଷରେ ସୁଟ୍ରେ ବିଜି ରହିଯାତୁ। ଏବେ ହେଉନି ସବୁ ଜିନିଷ କରିବାଟା, ମୋତେ ଟାଇମ୍ ବାହାର କରିବାକୁ ହିଁ ପଡ଼ିବ। ସବୁ ଜିନିଷକୁ ଯଦି କରିବି ହେଲେ ଟାଇମ୍ ବାହାର କରିବାକୁ ପଡ଼ିବ। ତ ଏମିତି ଫ୍ରେଣ୍ଡସ୍, ଆଉ କ'ଣ, ତ ଚାଲ ମୁଁ ଯାଉଛି ବାପାକୁ ଡାକି ଦେଉଛି, ତାପରେ ଲ୍ୟାପଟପ୍ରେ ଟିକେ ବସିଛି କାମ କରି, ତାପରେ ଦେଖିବା ସନ୍ଧ୍ୟାବେଳୁ ହେବ ବୋଲେ ତ ଠିକ୍ ଅଛି। ସନ୍ଧ୍ୟାବେଳକୁ ଆଜି କ'ଣ କରିବି, ସବୁ ରେସିପିର ସାମାନ ଲିଷ୍ଟ ବନେଇ ଦେଇ ଧରିକି ପଳେଇ ଆସି ତାପରେ ବନେଇ।
ବନେଇଛନ୍ତି ବଢ଼ି ତରକାରୀ, ଡାଲି, ଆଳୁ ଚକଟା ଆଉ ଭାତ। ବଢ଼ିରେ ମୋତେ ଶୁଖୁଆ ପକେଇଲା ଭଲ ଲାଗୁଛି, ଏମିତି ନାହିଁ।
ତ ଫ୍ରେଣ୍ଡସ୍, ଲଞ୍ଚ ହେଲା। ଲଞ୍ଚ ହେଲା ପରେ ବସିକି ଲ୍ୟାପଟପ୍ରେ ଟିକେ କାମ କରିଥିଲି ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାକୁ ଥିଲା, ବିଲ୍ଡ କଲି। କେତେବେଳେ ବି ଟାଇମ୍ ହେଉନି, ଛୁଟି ହଉ ଯୋଉଟା ଅଛି। ବାସନ ବହୁତ ସାରା ପଡ଼ିଥିଲା, କିନ୍ତୁ ଜାନ୍ ମୁଁ ଭିଡ଼ିଓ ଏଡ଼ିଟ୍ କଲାରୁ ଜାନ୍ ବାପାକୁ ଖାଇଦେଲି, ତାପରେ ତାଙ୍କେ ଖାଇଲେ, ତାପରେ ମୁଁ ଖାଇଲି। ଖାଇଲା ବେଳକୁ 2ଟା ଅଧେ 3ଟା ହେବାକୁ ଆସିଲାଣି। ବାପା ତ ଜଲ୍ଦି ଖାଇ ପକାଉଛନ୍ତି, ତାଙ୍କ ଆଗେ ଖାଇ ପକେଇଥିଲେ। ଫିର ବାସନ ଯାହା ନା ସକାଳୁ ପଡ଼ିଥିଲା, ମୁଁ କହିଲି ଗୋଟେ ସାଥିରେ ଦେଉଛି। ତ ଏବେ ସବୁ ବାସନ ଯାହା ଧୋଇଲି, ଭିଡ଼ିଓ ଗୋଟେ ଏଡ଼ିଟ୍ କରି ବିଲ୍ଡ କରିବାକୁ ଲଗେଇଲି। ବିଲ୍ଡ କଲେ ଟାଇମ୍ ଲାଗୁଛି, ତ ବାସନ ଯାହା ଧୋଇଦେଲି। କିନ୍ତୁ ସେ ଟାଇମ୍ରେ ଜାନ୍ ବିରି ଚାଉଳ ବତୁରେଇଥିଲି ନା, ସକାଳୁ ଦେଖେଇଥିଲି ଆପଣମାନଙ୍କୁ, ତ ବିରି ଚାଉଳ ଟିକେ ଗ୍ରାଇଣ୍ଡ କରି ବାଟି ଦେଇଥିଲି। ମୁଁ ଜାଣିଛି ଫ୍ରେଣ୍ଡସ୍, ମୋ ମୁଣ୍ଡ ଏମିତି ଦେଖାଯାଉଛି ସବୁବେଳେ ନା, ମୁଁ ଜାଣିନି, ପଜିଟିଭ୍ ଫିଲ୍ ହେଉଛି ସବୁବେଳେ। ମାନେ ନିଜକୁ ରେଡ଼ି କରି କରିବା, ନିଜକୁ ରେଡ଼ି କରିବାଟା ବହୁତ ଭଲ ଏକା ଥାଉଛି। ସେମିତି ବି ବହୁତ କମ୍ ରେଡ଼ି ହେଉଛି। ଆଉ ଏମିତି ଲୋକ ଘରେ ଥିବ, ଟାଇମ୍ ଟୁ ଟାଇମ୍ ରୋଷେଇବାସ ହେଲେ ତ ମୋତେ ବିଲକୁଲ ବି ରେଡ଼ି ହେବାକୁ ଇଚ୍ଛା ହେଉନି। ଗାଧେଇକି ଆସିଲେ ଡ୍ରେସ୍ଟି ପିନ୍ଧି ପକେଇଲେ ସବୁଠୁ ଭଲ ଲାଗୁଛି। କାହାର କେମିତି ଥାଉଛି, ଆଉ ମୋ ଲାଇଫ୍ଟା ହିଁ ସେମିତି। ବାପା ଶୋଇଛନ୍ତି, ଖାସୁଛନ୍ତି। ଆଉ ଜାନ୍ ଚିମଲି ତ ସକାଳେ ସାଫ୍ କରିଦେଇଥିଲେ ଆଣିକି, ସେ ଷ୍ଟିଲ୍ ଯାହା ଚିମଲି ଶୁଖେଇଥିଲେ, ତ ମୁଁ କହିଲି ଲଗେଇ ଦିଅ। ତାପରେ ମୁଁ ଚଢ଼ିକିରି ସେ ଉପରକୁ ଚଢ଼ିଥିଲି, ତାଙ୍କେ ଆଇଲେ ଆଉ ଥରେ ଚଢ଼ିକିରି, କାହିଁକିନା ଫ୍ରେଣ୍ଡ, ସେ ତଳର ଦୁଇଟା କାଢ଼ି ସାରିଲା ପରେ ବି ହେଲେ ସେ ଉପର ଯାହା ନାଇଁ କି ଅଏଲ୍ ହେଇଯାଇଥାଉଛି, ସେ ଯାହା ନ ପୋଛିଲା ଯାକ ବହୁତ। ଏଇଟା ତମେ ଘର ସାଫ୍ କର ହିଁ ନ କର, ଏଇଟା ଯଦି ସାଫ୍ ନ କରିବ ମାସେ 2 ମାସ ନା ଫ୍ରେଣ୍ଡ, ସେ ଉପରୁଆ ତେଲ ରୋଷେଇ କରୁଥିବା ସେ ଭିତରୁ ତେଲ ପଡ଼ୁଛି, ତ ଭଲ ଲାଗୁନି। ଆମ ଘରେ ଏତେ ତେଲ ହେଉଛି, ରେସିପି ପାଇଁ ବହୁତ ତେଲ ହେଉଛି ଏବେ। ତ ଜାନକୁ କହିଲି କରିଦିଅ, ତ ସୋଡ଼ା ଖାର, ଲେମ୍ବୁ, ଭିନାଗାର ଆଉ ସୋଡ଼ା ସବୁ ପକେଇକିରି ତାଙ୍କେ ସାଇଜ୍ କରୁଛନ୍ତି, କାହିଁକିନା ବହୁତ ଗନ୍ଧିଆ ହେଇଯାଇଥିଲା। ତ ଜାନ କହିଲେ ମୁଁ କରୁଛି, ମୁଁ କହିଲି ଠିକ୍ ଅଛି। ଯେ ଜାନ ମୋର ଆର୍ଗୁମେଣ୍ଟ ଚାଲିଥିଲା, ମୁଁ ଟିକେ ପୋଛିଥିଲି ତ କହୁଛେ ତମ ସାଇଡ଼୍ଟା ଦେଖ କେମିତି ଚକାଚକ ଦେଉଛି, ମୋ ସାଇଡ଼୍ଟା ଦେଖ କେମିତି ଚକାଚକ ଦେଉଛି। ତାଙ୍କର ଏବେ ପୁରା ଚକାଚକ ନ ହେଲା ଯା ସେଇଠୁ ଆଇଏନ୍ ଦେଖିବା କେତିକି ଚକାଚକ କରି ଆଇଏ।
କିସ ବା?
ଛାଡ଼ିଲା ବାବୁ, ସେଇଟା ଛାଡ଼ିଗଲା।
ଅଫକୋର୍ସ ହେଇଗଲା।
କାହିଁକିନା ଏଇଟା ଲଗେଇବା ଅଛି ଫ୍ରେଣ୍ଡ, ସେଇଟା ଦିନ 2 ଦିନ ବହୁତ ତେଲ ହେଇଯାଇଥିଲା, ପାଣି ଗରମ ପାଣି ପକେଇ ପକେଇ ଧୋଇଲୁ ଛାଡ଼ିଲା। ସେ ଭିତରଟା ପୋଛୁନ। ହଁ ସେଇଟା, ହଁ ସେଇଟା। ଜାନ୍ ଚିମଲି ଏମିତି ସାଫ୍ କଲେ ତାଙ୍କ ମୁହଁ ଦେଖାଗଲା। ମୁଁ ସାଫ୍ କରିଥିଲି, ତାଙ୍କର ନାଗୁଥିଲା। ମୋତେ କହୁଛନ୍ତି ଆପଣ ଆଣିକି ମୁଁ କ୍ଲିନ୍ କରିଛି ହେଲେ, କିନ୍ତୁ ଜାନ୍ କ୍ଲିନ୍ କରିଲେ ମୋଠୁ ବି ଅଧିକ କ୍ଲିନ୍ କରୁଛନ୍ତି। ସେ ଭିତର ତଳ ସେଟା ସବୁ କାଢ଼ିକି ପୁରା ଚକାଚକ କରିଦେଲେ। ଇଏ ଦେଖେ।
ଏବେ ମୁହଁ ଧୋଉନଥିଲା, ଏବେ ଧୋଇଲା।
ମୁହଁ ଧୋଉନଥିଲା।
ଦେଖ, ମୁଁ ଦେଖାଉଛି ମୁହଁ କେମିତି ଅଛି।
ତମର ଧୋଉଛେ ମୁହଁ ଆଇରେ?
ଧୋଉଛି।
ହଁ ଚାଲ। ହଁ, ଆଉ 10 ଦିନ ଗଲାଠୁ ଯୋଉଟାକୁ ସେଇଟା ଅଏଲ୍ ହେଇଯାଇଥାଉଛି।
ରାନ୍ଧନ, ଅନଲାଇନ୍ ଅର୍ଡର କରି ଖୁଆ ଚିକନ ଫ୍ରାଇ।
କେତେ ମସ୍ତ ଧୋଇଲା ନା ଫ୍ରେଣ୍ଡ, ସାଇନିଂ ଦେଲା। ମୋତେ ଏମିତି ଘର ଥିଲେ ବହୁତ ଭଲ ଲାଗୁଛି। ଏମିତି ଲାଗୁଛି ରାନ୍ଧିନିଆ ମାତ୍ର ବାପା ପାଇଁ ଚାय ବନେଇ। ଓ ଜାନୁ, ଚାय ତ କ୍ଷୀର ନାହିଁ, କ୍ଷୀର ଗୁଣ୍ଡ କାଢ଼ି ଦିଅତି।
ପାଣି ଆଇନି, ଖରା ନା ପାଣି ସରିଗଲାଣି।
ସକାଳୁ ତମେ କ୍ଷୀର ଗୁଣ୍ଡ ଆଣିଦେଇନ?
ହଁ।
କ୍ଷୀର ଗୁଣ୍ଡ ଆଣିଦେଇନ, ଏ କ୍ଷୀର ଆଣିଦେଇନ। ଏଇଟା କ୍ଷୀରଟା ଇଏ।
କିଟା ଫିରି ଦଉଛନ୍ତି କି?
ସରି, ନା ଏଇଟା ଅଲଗା ନା କ୍ଷୀର ମୋତେ ଲାଗିଲା।
ଆଉ ଗୋଟେ।
ଆଉ ଗୋଟେ ସରିଗଲାଣି। ତ ଫ୍ରେଣ୍ଡସ୍, କ୍ଷୀର ଗରମ କରିଦେଲି। ଆଉ ଏଇ ଡାବା ଦୁଇଟା ସରିଗଲା, ଗୋଟାର ଡାଲ ଏରା ତ ଖାଲି ଥିଲା। ତ ମୁଁ ଜାନକୁ କହିଲି ଡିମାର୍ଟରୁ ସାମାନ କେତେଟା କାଢ଼ା ହେଇନଥିଲା। ଜାନ କହିଲେ ସରିଲା ପରେ ଆଗା ମାତ୍ର କିସ ହେଉଛି କେଜାଣି ଫ୍ରେଣ୍ଡସ୍, ଡାବାରେ ଭରିଲା ପରେ କିଡ଼ା ନାଗିଯାଉଛି। ଏମିତି ଥିଲା ଆହୁରି ଲାଗୁନି କିଡ଼ା, ଆଇରେ ଭରିଲା କିଡ଼ା ଲାଗୁଛି, ମୋତେ ଗୁସ୍ସା ହେଉଛି।
ଆଉ ଦୁନିଆ କାଢ କାହିଁକି?
ତ ଆଉ
ଆଉ ଦୁନି କାଢ, ଆଉ ଥରେ ଟେପ୍ ନଗେଇ ଉପରେ ରଖିଦଉଛି।
ଶୁଣୁ, ଆଉ କ'ଣ ଚଣା ଅଛି ତରକାରୀ ପାଇଁ ଦେଖିଲ?
ସୋୟାବିନ୍ ଅଛି।
ନା, ଆଉ କ'ଣ ତରକାରୀ ପାଇଁ?
ସାନ ସୋୟାବିନ୍।
କ'ଣ ତରକାରୀ ପାଇଁ କ'ଣ ଅଛି?
ତରକାରୀ ଚନା ଡାଲ ଏଠି ଦେଇଦେଲି ନା।
ଆଉ ସରିଲା ନା ରାଇସିଂ ସାମାନ ସେଇଠିର?
ହେଲେ ଚାଉଳ ଅଛି।
ଚାଉଳ।
ଚିନି ଅଛି।
ହଁ।
ଏଇଠି ଆହୁରି ଗୋଟେ ଚାଉଳ ଅଛି, ଲୁଣ ଅଛି। ସେମିଆ ଅଛି। କର୍ଣ୍ଣଫ୍ଲୋର ଅଛି। ଆଉ କିଛି ନାହିଁ।
ହଉ, ଠିକ୍ ଅଛି। ମୁଁ କହିଲି କିଛି ଆଉ ସେଟା କହୁଛି, ମଞ୍ଜି ମୁଞ୍ଜା କ'ଣ ଅଛି କି ନାଇଁ ବୋଲି ପଚାରୁଛି।
ମଞ୍ଜି ତ କିଣା ହେଇନି ନା ଏବେ ମଞ୍ଜି।
ତ ସୋୟାବିନ୍ ଗୋଟେ ଆରେ ଖାଲି ଅଛି, ଆଣିକି ରଖିଦିଅ ସାନ ସୋୟାବିନ୍ଟା।
ସାନ ଜାଗା ସାନ।
ସେଇଟା ରଖିଦଉନ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆଉ ଘର ଯାର ଟିକେ ଚିକଣ କଲୁ। ତାପରେ ରାଇସିଂ ସାମାନ ସରିଯାଇଥିଲା, ତ ଟିକେ କାଢ଼ିଲୁ। ତା ସନ୍ଧ୍ୟାବେଳକୁ ମୁଁ ଏଠି କେତେ ଦିନ ପରେ ଏକ୍ସରସାଇଜ କରୁଛି, କାହିଁକିନା ରାତି ଟିକେ ନିଦ ହେଉନି, ତ ଜାନ କଲେ ଟିକେ ଏକ୍ସରସାଇଜ କର। ତ ଆଜି ଛୁଟି ଅଛି, ତ ଟାଇମ୍ ମିଳିଛି, ତ ଟିକେ ଏକ୍ସରସାଇଜ କରୁଛି। ଆଉ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.